ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କୁକୁର କାମୁଡ଼ାରେ ଦଳରୁ ପଥ ହୁଡ଼ିଥିବା ହରିଣର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗୋଟିଏ ପାଞ୍ଚଟି ହରିଣ ବିଶିଷ୍ଟ ହରିଣ ପଲ ଉମରକୋଟ ସହର ଭିତରକୁ ପଶି ଆସିଥିଲେ। ସକାଳ ହେବାରୁ ଫେରି ନପାରି ସହରର ମଶାଣି ସମ୍ମୁଖରେ ଥିବା କୁନାଲ ରାଇସ୍ ମିଲ୍ ନିକଟସ୍ଥ ଏକ ଛୋଟ ବୁଦା ଜଙ୍ଗଲରେ ରହିଯାଇଥିଲେ ଏବଂ ତନ୍ମଧ୍ୟରୁ ଗୋଟିଏ ହରିଣକୁ କୁକୁରମାନେ ଆକ୍ରମଣ କରି କ୍ଷତାକ୍ତ କରିଥିଲେ। ସ୍ଥାନୀୟ ଲୋକମାନେ କୁକୁରମାନଙ୍କୁ ଘଉଡ଼ାଇ ହରିଣକୁ ଉଦ୍ଧାର କରି ପଶୁ ଚିକିତ୍ସାଳୟକୁ ନେବା ରାସ୍ତାରେ ହିଁ ହରିଣଟିର ମୃତ୍ୟୁ ଘଟିଥିଲା। ହରିଣର ବେକ ଓ ପିଠିରେ ଅନେକ କ୍ଷତ ଚିହ୍ନ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଚାରୋଟି ହରିଣ ସେହି ଛୋଟ ଜଙ୍ଗଲ ମଧ୍ୟରେ ରହିଥିବାର ଅନୁମାନ କରାଯାଉଛି। ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା ଜଙ୍ଗଲ ନିକଟରେ ଜଗି ରହିଛନ୍ତି, ଯେପରି ଅନ୍ୟ କୌଣସି ହରିଣମାନଙ୍କର ଆଉ କୌଣସି କ୍ଷତି ନ ହୁଏ।
ସୂଚନା ଅନୁସାରେ ଉମରକୋଟର କିଛି ଯୁବକ ଗୋଟେ ହରିଣକୁ ଅଟୋରେ ଉମରକୋଟ ପ୍ରାଣୀ ଚିକିତ୍ସାଳୟକୁ ନେଇକି ଆସିଥିଲେ। ସେ ଆସିବା ବେଳକୁ ହିଁ ତାର ମୃତ୍ୟୁ ହୋଇଯାଇଥିଲା। ତାଙ୍କ କଥା ଅନୁସାରେ ସେ ବଞ୍ଚିଥିଲା। ଆଉ ସେ ଯାହା ଖବର ମିଳିଛି, ସେ ଉମରକୋଟ ହାଟପଦା ପାଖରେ ସେଇ ଯେଉଁ ଦେଖିଲେ ସକାଳୁ ଆଜି ଯେ କିଛି କୁକୁର ଗୋଟେ ହରିଣକୁ କାମୁଡ଼ିବାର ସେମାନେ ଦେଖିଛନ୍ତି। ଆଉ ତାର ବି ଗଳାରେ, ପ୍ରାଥମିକ ତଦନ୍ତରୁ ତାର ଗଳାରେ, ଦେହରେ ବହୁତ ଜାଗାରେ କାମୁଡ଼ିବାର ସବୁ ଉଣ୍ଡ ଭଳିଆ ଦେଖାଯାଉଛି। ନିହାତି ଭାବରେ ଯେହେତୁ ବର୍ତ୍ତମାନ ଉମରକୋଟକୁ ସେମାନେ ଆସିଛନ୍ତି, ମାନେ ନିହାତି ଖାଦ୍ୟ କିମ୍ବା ପାଣି ସନ୍ଧାନରେ ସେମାନେ ଆସିଥିବାର ଅନୁମାନ କରାଯାଏ। କେଉଁଠୁ ଆସିଛନ୍ତି ସେଇଟା ତ ବର୍ତ୍ତମାନ ଜଣାପଡ଼ିନାହିଁ। ବର୍ତ୍ତମାନ ତଦନ୍ତ ହେଲେ ଆମର ଫରେଷ୍ଟ ଅଫ୍ ରେଞ୍ଜ ଅଫିସର ତଦନ୍ତ କରିକି ସେ ତା ସବିଶେଷ ବିବରଣୀ ଦେବେ।
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।